ମୋ ସାନ ଯାଆ ଏକ କିନ୍ନର ଥିଲା, କିନ୍ତୁ ସେ ତିନିଥର ଗର୍ଭବତୀ କେମିତି ହେଲା? ଏହି କଥାର ସତ୍ୟ ଜାଣିବା ପାଇଁ ଦିନେ ମୁଁ ମୋ ଦିଅରଙ୍କ ରୁମ୍ରେ ଲୁଚି ରହିଲି। ତା'ପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ମୋ ଦେହ ଥରିବାକୁ ଲାଗିଲା। ମୁଁ ଦେଖିଲି କି ସେମାନେ ପରସ୍ପରର ବାହାର କରି ମୁହଁରେ। ମୋର ନାମ ଶାଶ୍ୱତୀ। ମୋ ବାହାଘର ଦିନେଶଙ୍କ ସହ ଗୋଟିଏ ମାସ ପୂର୍ବରୁ ହିଁ ହୋଇଥିଲା। ମୋ ଶାଶୁଘରେ ମୋ ଶାଶୁ, ଶ୍ୱଶୁର ଓ ଦିନେଶ ଥିଲେ। ମୋ ଦିଅର ରୋହିତ ଓ ସାନ ଯାଆ ଡଲି ଆମଠାରୁ ଅଲଗା ରହୁଥିଲେ, କାରଣ ମୋ ସ୍ୱାମୀ ଆଗରୁ ସହରରେ ରହି ପାଠ ପଢ଼ୁଥିଲେ। ସେଥିପାଇଁ ସେ ଜଲ୍ଦି ବାହା ହେଲେ ନାହିଁ। ତେଣୁ ପ୍ରଥମେ ମୋ ଦିଅରଙ୍କର ତାଙ୍କ ଆଗରୁ ବାହାଘର କରିଦେଇଥିଲେ। ମୋ ଦିଅର ଓ ସାନ ଯାଆ ଅଲଗା ଘରେ ରହୁଥିଲେ, ଆଉ ମୋ ଶାଶୁ ଶ୍ୱଶୁର ଆମ ସହ ହିଁ ରହୁଥିଲେ। ମୋ ଶାଶୁ ଶ୍ୱଶୁର ଆମ ସହ ରହି ମଧ୍ୟ ମୋ ଦିଅର ଓ ସାନ ଯାଆର ଗୁଣଗାନ କରୁଥିଲେ। ସବୁବେଳେ ସେମାନଙ୍କୁ ଆମଠାରୁ ବଡ଼ ଓ ଭଲ ବୋଲି ଦେଖାଉଥିଲେ। ଦିନେଶଙ୍କର ବି ମୋ ଶାଶୁ ଶ୍ୱଶୁରଙ୍କ ସହ ଭଲ ପଡ଼ୁନଥିଲା। ସେମାନେ ସବୁବେଳେ ଦିନେଶଙ୍କର କାମକୁ ଛୋଟ ଦେଖାଉଥିଲେ, ଯେବେକି ସେମାନେ ମୋ ଦିଅରଙ୍କର ସବୁ କାମରେ ସହଯୋଗ କରୁଥିଲେ। ଆଉ ଏହିସବୁ ମୋ ସହିତ ବି ହେଉଥିଲା। ସେମାନେ ସବୁବେଳେ ମୋ ସାନ ଯାଆଠୁ ମୋତେ କମ୍ ଭାବୁଥିଲେ। ମୁଁ ଯେତେ ବି ଚେଷ୍ଟା କରୁଥିଲି କି ସବୁ ଠିକ୍ ହୋଇଯିବ, କିନ୍ତୁ ସେମାନେ ସବୁବେଳେ ସେ ଦୁହିଁଙ୍କୁ ହିଁ ଭଲ ପାଉଥିଲେ, ଆଉ ଦିନେଶକୁ ତ ସେମାନେ ଆଦୌ ଭଲ ପାଉନଥିଲେ। ମୋତେ ଏସବୁ କିଛି ବି ଭଲ ଲାଗୁନଥିଲା। ଦିନେ ମୁଁ ଦିନେଶକୁ ପଚାରିଲି କି ବାପା ମା' ଆମ ସହ ଏମିତି କାହିଁକି କରୁଛନ୍ତି? ଆମେ ସେମାନଙ୍କର ଏତେ ସେବା କରୁଛନ୍ତି ଆଉ ଭଲ ବି ପାଉଛନ୍ତି, ତଥାପି ସେମାନେ କେବେ ବି ଆମକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଦିନେଶ ମୋ କଥାରେ ଟିକେ ବି ଧ୍ୟାନ ଦେଉନଥିଲେ। ଯେତେବେଳେ ବି ମୁଁ ଦିନେଶଙ୍କ ସହ କଥା ହେବାକୁ ଚାହୁଁଥିଲି ତ ସେ ମୋତେ ବୁଝାଇ ଦେଉଥିଲେ କି ଭଗବାନ ସବୁ ଦେଖୁଛନ୍ତି, ସେମାନଙ୍କୁ ଯାହା ଠିକ୍ ଲାଗୁଛି ସେମାନେ କରନ୍ତୁ, ଆମେ ସେମାନଙ୍କୁ କିଛି ବି କହିବା ନାହିଁ। ଆମେ ଦୁହେଁ ଦୁହିଁଙ୍କୁ ଯେମିତି ସେମିତି ବୁଝେଇ ଦେଇଥିଲୁ ଆଉ ସବୁବେଳେ ସେମାନଙ୍କ କଥା ଶୁଣୁଥିଲୁ। ଦିନେ ମୁଁ ଆଉ ଦିନେଶ ବସିଥିଲୁ ତ ମୋ ମନରେ ଗୋଟିଏ କଥା ଆସିଲା, ଆଉ ମୁଁ ଦିନେଶକୁ ପଚାରିଲି କି ଦିନେଶ, ତୁମକୁ ଡଲି କିଛି ଅଲଗା ଲାଗେନି? ତା'ର ରଙ୍ଗ ଢଙ୍ଗ ଚାଲିଚଳନ ସବୁ ଅଲଗା ଲାଗେନି? ସେତେବେଳେ ଦିନେଶ ମୋତେ ରୁମ୍ ଭିତରକୁ ନେଇଗଲେ ଆଉ କହିଲେ କି ମୋର ତୁମକୁ କିଛି କହିବାର ଅଛି। କେବେଠୁ ଏହି କଥା କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିପାରିନି। ମୁଁ ଦିନେଶକୁ ପଚାରିଲି କି ଏମିତି କି କଥା ଅଛି ଯେ ଯାହା ତୁମେ ମୋତେ କହିବାକୁ ଏତେ ଭାବୁଛ? ଦିନେଶ କହିଲେ କି ଡଲି ଜଣେ କିନ୍ନର ଅଟେ। ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୁଁ କିଛି ବୁଝିପାରୁନଥିଲି ଯେ ଏସବୁ ମୁଁ କ'ଣ ଶୁଣୁଛି। ସେତେବେଳେ ମୁଁ ଦିନେଶକୁ ପଚାରିଲି କି ତୁମେ ଏମିତି କ'ଣ କହୁଛ? ତୁମେ ପାଗଳ ହୋଇଯାଇଛ କି? ଦିନେଶ କହିଲେ କି ନାଇଁ, ମୁଁ ପାଗଳ କାହିଁକି ହେବି? ଏହା ସତ ଯେ ଡଲି ଜଣେ କିନ୍ନର ଅଟେ। ମୁଁ ପୁଣି ପଚାରିଲି, ଆଚ୍ଛା, ଯଦି ସେ କିନ୍ନର ତାହେଲେ ରୋହିତ ତାଙ୍କୁ ବାହା କେମିତି ହେଲେ? ଦିନେଶ କହିଲେ କି ମୋତେ ସେସବୁ ଜଣା ନାହିଁ। ମୁଁ ତ ଅଧିକ ସମୟ ସହରରେ ରହୁଥିଲି, କେବେ କେବେ ଏଠାକୁ ଆସୁଥିଲି ଆଉ ଦିନେ ଦୁଇ ଦିନ ରହି ପୁଣି ଚାଲିଯାଉଥିଲି, ଆଉ ଏମାନେ ବି ମୋତେ କିଛି କହିନଥିଲେ। ଏବେ ବାହାଘର ହେବାରୁ ଗୋଟିଏ ମାସ ହେବ ମୁଁ ଏଠାକୁ ଆସିଲି। ମୁଁ ଏସବୁ ଶୁଣି କିଛି ବୁଝିପାରିଲି ନାହିଁ ଯେ ଏସବୁ କ'ଣ ହେଉଛି। ଯଦି ମୋ ସାନ ଯାଆ କିନ୍ନର ଥିଲା ତ ସେ ଦୁଇ ଦୁଇ ଥର ମା କେମିତି ହେଲା? ମୋର ତ ମୁଣ୍ଡ ଏସବୁ ଭାବି ଭାବି ଫାଟିଗଲା ପରି ଲାଗୁଥିଲା। କିଛି ଦିନ ପରେ ମୁଁ ଆଉ ଦିନେଶ ବସି ବସି ଚାହା ପିଉଥିଲୁ। ସେତେବେଳେ ମୋ ଶାଶୁ ମୋ ପାଖକୁ ଆସିଲେ ଆଉ ମୋତେ କହିଲେ କି ତୋତେ ଲାଜ ସରମ କିଛି ଅଛି କି ନାହିଁ? ମୁଁ ପଚାରିଲି, କ'ଣ ହେଲା ମା, ମୁଁ ଏମିତି କ'ଣ କରିଦେଲି? ଆଉ ସେତେବେଳେ ସେ ମୋତେ କହିଲେ କି ତୁ ତୋ ସ୍ୱାମୀ ପାଖେ ବସି ଚାହା ପିଉଛୁ। ଆମ ସମୟରେ ଏସବୁକୁ ପାପ ବୋଲି ମାନୁଥିଲେ, ଆଉ ଯେତେବେଳେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୁଁ ଏସବୁ କରାଇଦେବିନି। ମୋତେ ତାଙ୍କର କଥା ଜମା ବି ଭଲ ଲାଗୁନଥିଲା। ମୁଁ ଭାବୁଥିଲି କି ଏସବୁ କି ପୁରୁଣା ଭାବନା ରଖୁଛନ୍ତି। ମୁଁ ମୋ ଶାଶୁଙ୍କୁ କହିଲି କି ଦିନେଶ ମୋ ସ୍ୱାମୀ ଅଟନ୍ତି, ମୁଁ କୌଣସି ପର ପୁରୁଷ ପାଖେ ବସି ନାହିଁ, ଆଉ ଯଦି ବି ମୁଁ ମୋ ସ୍ୱାମୀଙ୍କ ପାଖେ ବସି ଚାହା ପିଇଲି ସେଥିରେ କ'ଣ ହୋଇଯାଉଛି? ସେତେବେଳେ ମୋ ଶାଶୁ ବହୁତ ଜୋରରେ ରାଗିଗଲେ ଆଉ ଜୋରରେ ଚିଲ୍ଲାଇଲେ। ମୁଁ ବି କ୍ରୋଧିତ ହେବାକୁ ଲାଗିଲି।
ସେତେବେଳେ ଦିନେଶ ଉଠି ମୋତେ ଶାନ୍ତ କରାଇଲେ ଓ ମୋତେ ରୁମ୍କୁ ଯିବାକୁ କହିଲେ। ମୁଁ ରୁମ୍ ଭିତରକୁ ଚାଲି ଆସିଲି। କିଛି ସମୟ ପରେ ଯେବେ ଦିନେଶ ରୁମ୍କୁ ଆସିଲେ, ମୁଁ ତାଙ୍କ ଉପରେ ରାଗିଥିଲି। ମୁଁ ତାଙ୍କୁ ପଚାରିଲି କି ପ୍ରତି କଥାରେ ତୁମେ ସେମାନଙ୍କୁ ସମର୍ଥନ କରୁଛ କ'ଣ ପାଇଁ? କିଛି କହୁନାହଁ? ବିନା ଭୁଲରେ ସବୁବେଳେ ତୁମେ ମୋତେ ଚୁପ୍ କରାଇ ଦେଉଛ, ଏମିତି କାହିଁକି କରୁଛ? ଦିନେଶ କହିଲେ କି ସେମାନେ ଆମଠୁ ବଡ଼ ଅଟନ୍ତି, ଆମକୁ ସେମାନଙ୍କ କଥା ଶୁଣିବାକୁ ହିଁ ପଡ଼ିବ। ଆଉ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣି ଆସିଛି। ଯଦି ସେମାନଙ୍କୁ ଆମକୁ ଶୁଣାଇବା ଠିକ୍ ଲାଗୁଛି, ତାହେଲେ କିଛି କଥା ନାହିଁ, ସେମାନେ କୁହନ୍ତୁ। ମୁଁ ଦିନେଶକୁ କହିଲି କି ମୋର ତୁମ ଭଳି ବଡ଼ ହୃଦୟ ନୁହଁ ଯେ ସବୁବେଳେ ବିନା ଭୁଲରେ ଶୁଣି ଚାଲିବି। ସେତେବେଳେ ଦିନେଶ ମୋତେ କହିଲେ କି ଆଉ ବାସ୍ କିଛି ଦିନର କଥା, ବୋଧେ ବାପା ମା ରୋହିତର ଘରକୁ ଚାଲିଯିବେ। କାଲି ସେମାନେ ଏହି କଥା କହୁଥିଲେ। ମୁଁ ଦିନେଶକୁ କହିଲି ଯେ ସେମାନେ କେବେ ବି ଯିବେ ନାହିଁ। ଗୁଣଗାନ ତାଙ୍କର କରିବେ, ଖାଇବେ ଆମର ଖାଇବେ, ଆଉ ଯେବେ ଝଗଡ଼ା କରିବାକୁ ଇଚ୍ଛା ହେଉଛି ତ ସେମାନେ ଏଠାକୁ ଆସି ଯାଉଛନ୍ତି। ଦିନେଶ ଯାହା ଯେମିତି କରି ମୋତେ ବୁଝାଇଦେଲେ। ମୁଁ ଜାଣିଥିଲି ଯେ ମୋ କଥାରେ କିଛି ବି ଫରକ ପଡ଼ିବନି। ଦିନେ ମୁଁ ଖେଳନା ଦେବା ପାଇଁ ମୋ ଦିଅରଙ୍କ ଘରକୁ ଗଲି, ଯାହାକି ତାଙ୍କ ଝିଅ ଖେଳିବା ବେଳେ ଆମ ଘରେ ଛାଡ଼ି ଯାଇଥିଲା। ସେତେବେଳେ ମୋ ଦିଅର ଓ ସାନ ଯାଆ ଏକାଠି ପାଖାପାଖି ବସି ଖାଦ୍ୟ ଖାଉଥିଲେ। ମୁଁ କାହାକୁ କିଛି ନ କହି ଖେଳନା ସେଇଠି ରଖି ପଳାଇ ଆସିଲି। ମୋ ମନରେ ସେତେବେଳେ ଏହା ଚାଲୁଥିଲା କି ଯଦି ମୋ ଶାଶୁ ଶ୍ୱଶୁରଙ୍କୁ ଏମାନଙ୍କୁ ନେଇ କିଛି ଅସୁବିଧା ନାହିଁ, ତାହେଲେ ଆମକୁ ନେଇ ଏତେ ଅସୁବିଧା କାହିଁକି? ମୁଁ ଘରକୁ ଆସି ଦିନେଶକୁ ସବୁ କଥା କହିଲି କି ସେମାନେ ବି ଆମ ଭଳି ଏକାଠି ସବୁ କରୁଛନ୍ତି, କିନ୍ତୁ ତାଙ୍କୁ ଆମ ଭଳି କେହି ବି କିଛି କହୁନାହାନ୍ତି। ସେତେବେଳେ ସେଠାକୁ ମୋ ଶାଶୁ ଆସିଲେ। ମୁଁ ତାଙ୍କୁ ସବୁ କଥା କହିଲି। ସେତେବେଳେ ସେ ମୋତେ କହିଲେ କି ତୁମ ପାଖରେ କ'ଣ ତାଙ୍କ ଭଳି ଧନ ସମ୍ପତ୍ତି ଅଛି? ଏବେ ମୁଁ ସବୁ କଥା ବୁଝିପାରୁଥିଲି, କାରଣ ମୋ ବାପା ମାଆଙ୍କର ଏତେ ଧନ ସମ୍ପତ୍ତି ନଥିଲା। ଆଉ ଆମେ ଚାରି ଭାଇ ଭଉଣୀ ଥିଲୁ। ଆମମାନଙ୍କର ପାଠପଢ଼ା ମଧ୍ୟ ବହୁତ କଷ୍ଟରେ ସରିଥିଲା, ଆଉ ଯୌତୁକ ଦେବାର କ୍ଷମତା ମଧ୍ୟ ନଥିଲା। ଆଉ ସେଇଥିପାଇଁ ସେ ଅଳ୍ପ କିଛି ସମ୍ବଳରେ ମୋର ବାହାଘର କରିଥିଲେ। ସେମିତିରେ ବି ଦିନେଶକୁ ମୁଁ ପସନ୍ଦ ଆସିଯାଇଥିଲି, ସେଥିପାଇଁ ଦିନେଶ ମୋତେ କିଛି ବିନା କିଛି ଯୌତୁକରେ ମଧ୍ୟ ଗ୍ରହଣ କରିଥିଲେ। ଆଉ ସେତେବେଳେ ମୋ ଶାଶୁ ଶ୍ୱଶୁର ମଧ୍ୟ କହିଥିଲେ, ଆମର ଯୌତୁକ ଦରକାର ନାହିଁ। ମୁଁ ଏହି ଘର କଥା ମୋ ଶାଶୁ ଶ୍ୱଶୁରଙ୍କୁ କହିଲି, କିନ୍ତୁ ସେମାନେ ମୋ କଥା କିଛି ନ ଶୁଣି ମନ ଇଚ୍ଛା ମୋତେ ଶୁଣାଇ ଚାଲିଗଲେ। ମୁଁ ବହୁତ କାନ୍ଦିଲି। ଏମିତି ବହୁତ ଦିନ ଚାଲିଗଲା। କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ସାନ ଯାଆ ଗର୍ଭବତୀ ଅଛନ୍ତି। ଏବେ ମୁଁ ଭାବିବାକୁ ଲାଗିଲି ଯେ ଏସବୁ କ'ଣ ହେଉଛି, ଆମମାନଙ୍କୁ କ'ଣ ଲୁଚାଯାଉଛି? ମୋତେ ପୂରା ଜଣାଥିଲା ଯେ ନିଶ୍ଚୟ ଏସବୁ ପଛରେ କିଛି କାରଣ ଅଛି। ମୋତେ ଏସବୁ ଜାଣିବାକୁ ବହୁତ ଇଚ୍ଛା ହେଲା। ମୁଁ ଏକଥା ଯାଇ ଦିନେଶକୁ କହିଲି କି ଆମେ ରୋହିତର ଘରକୁ ଯାଇ ଏସବୁର ରହସ୍ୟ ଜାଣିବା। ଦିନେଶ କହିଲେ କି ଆମର ଏସବୁରେ ପଶିବାର ନାହିଁ। ମୁଁ ଆରମ୍ଭରୁ ଏପର୍ଯ୍ୟନ୍ତ ବାପା ମାଆଙ୍କର କଥା ଶୁଣି ଆସିଛି, ଆଉ ଆଗକୁ ମଧ୍ୟ ଶୁଣିବି। ମୋତେ ଏସବୁର କିଛି ଫରକ ପଡ଼ୁନାହିଁ। ଦିନେଶ ମୋ କଥା ଶୁଣିଲେ ନାହିଁ, କିନ୍ତୁ ମୁଁ ହାର ମାନିବାକୁ ଚାହୁଁନଥିଲି। ଗୋଟିଏ ଦିନ ମୁଁ ଏସବୁ କଥାର ପ୍ରକୃତ ସତ୍ୟ ଜାଣିବା ପାଇଁ ମୋ ଦିଅରଙ୍କ ରୁମ୍ରେ ଲୁଚି ରହିଲି। କିଛି ସମୟ ପରେ ମୋ ଦିଅର ରୁମ୍କୁ ଆସିଲେ, କିନ୍ତୁ ତାଙ୍କ ସହିତ ଜଣେ ମହିଳା ମଧ୍ୟ ଆସିଥିଲେ। ସେ ମହିଳା ଜଣକ ମୋ ସାନ ଯାଆ ନଥିଲେ। ମୋ ଦିଅର ତାଙ୍କ ପାଖେ ବସିଲେ ଆଉ ତାଙ୍କର ହାତକୁ ଧରିଲେ ଆଉ କହିଲେ କି ତୁମ ବିନା ମୋର ଆଉ କିଏ ଅଛି? ତୁମେ ମୋ ସାଥିରେ ନଥିଲେ ମୋ ପାଖେ କିଛି ବି ନଥାନ୍ତା। ମୁଁ କିଛି ବୁଝିପାରୁନଥିଲି ଯେ ଏସବୁ କ'ଣ ହେଉଛି। ମୁଁ ଧୈର୍ଯ୍ୟର ସହ ବସି ରହିଲି। କିଛି ସମୟ ପରେ ମୋ ସାନ ଯାଆ ମଧ୍ୟ ସେହି ରୁମ୍କୁ ଆସିଲା ଓ ସେମାନଙ୍କ ପାଖେ ବସିଗଲା। ଏବେ ତ ମୁଁ କିଛି ବି ବୁଝିପାରୁନଥିଲି। ମୋ ମୁଣ୍ଡକୁ ବାରମ୍ବାର ଏହି କଥା ଆସୁଥିଲା କି ଜଣେ ଅଜଣା ମହିଳା ପାଖେ ମୋ ଦିଅର ବସିଥିଲେ ବି ମଧ୍ୟ ମୋ ସାନ ଯାଆକୁ କିଛି ଫରକ ପଡ଼ୁନାହିଁ କେମିତି? ତାପରେ ହଠାତ୍ ତାଙ୍କ ଘରର କଲିଂ ବେଲ୍ ବାଜିଲା ଆଉ ସେମାନେ ରୁମ୍ରୁ ବାହାରକୁ ଚାଲିଗଲେ। ସେତେବେଳେ ମୁଁ ଅସୁବିଧା ଦେଖି ଅଲଗା ବାଟରେ ମୋ ଘରକୁ ପଳାଇ ଆସିଲି। ମୁଁ ଆସି ସବୁ କଥା ଦିନେଶକୁ କହିଲି। ପ୍ରଥମେ ତ ସେ ମୋତେ ଗାଳି ଦେଲେ ଯେ ତୁମର ଏସବୁରେ ମୁଣ୍ଡ ପୂରାଇବା କ'ଣ ଦରକାର ଥିଲା? ସେମାନଙ୍କ ରୁମ୍ରେ ଏମିତି ଲୁଚିକି ବସିବା କ'ଣ ଆବଶ୍ୟକ ଥିଲା? କିନ୍ତୁ ମୁଁ ଯେମିତି ସେମିତି କରି ଦିନେଶକୁ ବୁଝାଇଲି ଏବଂ ତାଙ୍କୁ କହିଲି କି ଆମେ ମଧ୍ୟ ଏସବୁ କ'ଣ ହେଉଛି ଜାଣିବା ଦରକାର, କାହିଁକି ନା ଆମେ ବି ଏହି ଘରର ସଦସ୍ୟ।
ତାପରେ ସେ କହିଲେ କି ହଉ ଠିକ୍ ଅଛି, ତମେ ଯଦି ଏତେ ଜିଦି କରୁଛ ତାହେଲେ କାଲି ଆମେ ଏ ବିଷୟରେ ମା ବାପାଙ୍କ ସହ କଥା ହେବା। ତା ପରଦିନ ସକାଳୁ ମା ବାପା ଆସିଥିବା ବେଳେ ଦିନେଶ ସେମାନଙ୍କ ପାଖକୁ ଯାଇ କହିଲେ, ଆମକୁ ଉତ୍ତର ଦରକାର। ମୋ ଶାଶୁ ରାଗିକି କହିଲେ, କ'ଣ ଉତ୍ତର ଦରକାର? ସେତେବେଳେ ଦିନେଶ ରାଗିଗଲେ। ତାଙ୍କୁ ଏମିତି ରାଗିବାର ମୁଁ ପ୍ରଥମ ଥର ଦେଖିଥିଲି। ତାଙ୍କୁ ଏମିତି ପ୍ରଥମ ଥର ରାଗିବାର ଦେଖି ଶାଶୁ ମା ଆଉ ତାଙ୍କୁ କିଛି କହିଲେ ନାହିଁ। ସେତେବେଳେ ଦିନେଶ କହିଲେ କି ଏକଥା ଆମେମାନେ ଜାଣିଛନ୍ତି କି ଡଲି ଜଣେ କିନ୍ନର ଅଟେ, ତଥାପି ସେ ବାରମ୍ବାର ଗର୍ଭବତୀ କେମିତି ହେଉଛି? ଆଉ ତୁମେ ଏମିତି ବାରମ୍ବାର ଆମମାନଙ୍କ ଭିତରେ ଭେଦଭାବ କାହିଁକି କରୁଛ? ଆମେମାନେ ଯାହା କରୁଛୁ ତାହା ଭୁଲ ବୋଲି କାହିଁକି କହୁଛ? ଆଉ ତାହା ରୋହିତ ଆଉ ଡଲି କଲେ ସେମାନେ ଠିକ୍ କେମିତି ହେଉଛନ୍ତି? ଏସବୁ ଆମ ଘରେ କ'ଣ ଚାଲିଛି? ସେତେବେଳେ ମୋ ଶାଶୁଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ମୋତେ ବି ତାଙ୍କ ପାଖକୁ ଡାକିଲେ ଆଉ ଆମ ଦୁହିଁଙ୍କୁ ସୋଫାରେ ବସାଇ କହିଲେ, ଶୁଣ, ମୁଁ ତୁମକୁ ପ୍ରକୃତ ସତ କଥା ସବୁ କହୁଛି। ରୋହିତ ସହ ଡଲିର ବାହାଘର ହେବାର କାରଣ ଡଲି ହେଉଛି ଏକ ଧନୀ ଘରର ଝିଅ। ତା ବାପା ହେଉଛନ୍ତି ଏହି ସହରର ଜଣେ ବଡ଼ ବିଜନେସମ୍ୟାନ୍। ତାଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ଆମମାନଙ୍କ ମନରେ ତାଙ୍କ ଟଙ୍କା ଦେଖି ବହୁତ ଲୋଭ ଆସିଗଲା। ଆମକୁ ଲାଗିଲା ଯଦି ରୋହିତ ସହ ଡଲିର ବାହାଘର ହେଉଛି ତାହେଲେ କିଛି ଅସୁବିଧା ନାହିଁ। ଡଲି ତା ବାଟରେ ରହିବ ଆଉ ରୋହିତ ତାର ଗାର୍ଲଫ୍ରେଣ୍ଡକୁ ତା ପାଖରେ ମଧ୍ୟ ରଖିନେବ। ତା ଦ୍ୱାରା ଛୁଆ କରି ଆମେ ଡଲିର ନାମ ଦେଇଦେବା। ଏମିତି ହେଲେ କେହି ବି ଏକଥା ଜାଣିପାରିବେ ନାହିଁ। ଆଉ ଯେଉଁ ଟଙ୍କା ଆସିବ ସେଥିରେ ଆମେ ଅୟସ କରିବୁ। ସେଥିପାଇଁ ଆମେ ରୋହିତର ବାହାଘର ଡଲି ସହ କରାଇଦେଲୁ ଆଉ ତାକୁ ଆମର ବୋହୂ କରି ନେଇ ଆସିଲୁ। ଆଉ ରୋହିତ ବି ଘରେ ତା ଗାର୍ଲଫ୍ରେଣ୍ଡକୁ ରଖିଛି। ରୋହିତ କଲେଜ ଟାଇମ୍ରୁ ହିଁ ସେ ଝିଅକୁ ଭଲ ପାଉଥିଲା। ଏସବୁ କଥା ଆମମାନଙ୍କୁ ଜଣାଇଲା। ଦିନେଶକୁ ଆମେ ଏସବୁ ଏଥିପାଇଁ କହିଲୁ ନାହିଁ କାରଣ ସେ ଏସବୁ ପସନ୍ଦ କରେନି। ସେଥିପାଇଁ ଆମେ ଦିନେଶକୁ ଲୁଚାଇବା ଠିକ୍ ଭାବିଲୁ। ଡଲିର ବାପା ଯୌତୁକରେ ବହୁତ ଧନ ସମ୍ପତ୍ତି ଦେଇଥିଲେ। ସେଥିପାଇଁ ଆମେ ଡଲିକୁ କିଛି ବି କହୁନାହୁଁ। ତାର ସବୁ କଥାକୁ ଠିକ୍ ବୋଲି କହୁଥିଲୁ। କାରଣ ଆମେ ଡରୁଥିଲି କି ଡଲି ରାଗିକି ପଳେଇ ନଯାଉ, ଯାହାଦ୍ୱାରା କି ଆମ ହାତରୁ ଧନ ସମ୍ପତ୍ତି ସବୁ ପଳେଇବ। ସେଥିପାଇଁ ଆମକୁ ଏମିତି ଖେଳ ଖେଳିବାକୁ ପଡ଼ିଲା। ଏବେ ଦିନେଶ ଆଉ ମୋ ଆଖିରେ ଲୁହ ଆସିଯାଇଥିଲା। ଆମେ ଭାବୁଥିଲୁ କି ଜଣେ ଧନ ଲୋଭରେ କେମିତି ଏତେ ତଳକୁ ଖସି ଯାଇପାରେ। ଆମେ ଦୁହେଁ ବୁଝି ଯାଇଥିଲୁ କି ଏସବୁ କ'ଣ ପାଇଁ ହେଉଥିଲା। କାରଣ ମୁଁ ଯୌତୁକରେ କିଛି ବି ଆଣିନଥିଲି ଆଉ ଡଲି ପାଖରେ ବହୁତ ଟଙ୍କା ଥିବା ହେତୁ ସେ ବହୁତ ଗେହ୍ଲା ଥିଲା। ଦିନେଶ ରାଗିକି ମୋ ଶାଶୁ ଶ୍ୱଶୁରଙ୍କୁ କହିଲେ କି ମୋତେ ଘୃଣା ଲାଗୁଛି କହିବାକୁ ଯେ ମୁଁ ତୁମର ପୁଅ, କାହିଁକି ନା ତୁମେମାନେ ଧନ ଲୋଭରେ କାହା ସହ କିଛି ବି କରିପାର। ତୁମେମାନେ ସେ ବିଚାରୀ ଡଲି ଯିଏକି ଜଣେ କିନ୍ନର ଅଟେ ତାକୁ ଧନ ଲୋଭରେ ବୋହୂ କରି ଆଣିଲ, ନହେଲେ ତମେମାନେ ତା ସହ କଥା ବି ହୋଇନଥାନ୍ତ। କ'ଣ ତୁମର ଏତିକି ସାହସ ନଥିଲା ଯେ ତାକୁ ବିନା ଧନ ସମ୍ପତ୍ତିରେ ଆପଣେଇ ନେବାର? ଏସବୁ ଶୁଣି ସମସ୍ତଙ୍କ ମୁହଁ ତଳକୁ ହୋଇଗଲା। ତାପରେ ଆମେ ଦୁହେଁ ରୁମ୍କୁ ଆସି ଦୁଃଖରେ ଚୁପ୍ ହୋଇ ବସିଗଲୁ। ମୋ ମନରେ ଏହା ଚାଲୁଥିଲା କି ଶେଷରେ ଏମାନେ ଲୋଭରେ ଆଉ କ'ଣ କ'ଣ କରି ବସିବେ କେଜାଣି। ଏଇ ଦୁନିଆରେ ଲୋଭ କେବେ ସରିବ ଜଣା ନାହିଁ। ଏଇ ଦୁନିଆରେ ଲୋଭ କେବେ ସରିବ ଜଣା ନାହିଁ। ଏଇ ଦୁନିଆରେ ଏଇ ଲୋଭ ପାଇଁ କ'ଣ କ'ଣ ସବୁ କରାଯାଉଛି। କେତେ କେତେ ଲୋକ ଭୁଲ କରୁଛନ୍ତି କେବଳ ଏହି ଲୋଭ ମୋହ ପାଇଁ। ମୁଁ ଦିନେଶକୁ ପଚାରିଲି କି ଦିନେଶ, ଗୋଟିଏ କଥା କହିବି? ଦିନେଶ କହିଲେ, ହଁ କୁହ, କ'ଣ କହିବ? ମୁଁ ପଚାରିଲି, କ'ଣ ଏଇ ଦୁନିଆରେ ଟଙ୍କା ହିଁ ସବୁକିଛି? ଟଙ୍କାଠୁ ବଡ଼ ବିଶ୍ୱାସ ନୁହେଁ କି? ଦିନେଶ କହିଲେ, ସତ କଥା ତ ହେଉଛି ବିଶ୍ୱାସ ବଡ଼, କିନ୍ତୁ ଆଜିକାଲି ଦୁନିଆରେ ବିଶ୍ୱାସଠୁ ବଡ଼ ହେଉଛି ଟଙ୍କା। ଯଦି କାହା ପାଖରେ ଟଙ୍କା ଅଛି ତ ତା'ର ସବୁ ଭୁଲର କ୍ଷମା ଅଛି, ତା'ର କିଛି ଅଭାବକୁ ବି ଲୋକମାନେ ଭଲ ନଜରରେ ଦେଖିବେ। ଦିନେଶଙ୍କ କଥା ମୋ ହୃଦୟକୁ ଛୁଇଁ ଯାଉଥିଲା। ମୁଁ ଭାବୁଥିଲି କି ଲୋକମାନେ ଟଙ୍କା ପାଇଁ ଏତେ ଲୋଭ କାହିଁକି କରୁଛନ୍ତି? କ'ଣ ଗୋଟିଏ ଭଲ ହୃଦୟର କିଛି ବି ମାନେ ନାହିଁ? ଆଉ ଏସବୁର ଉଦାହରଣ ଡଲି ଥିଲା, କାହିଁକି ନା ହୃଦୟରୁ ଡଲିକୁ କେହି ବି ଗ୍ରହଣ କରିନଥିଲେ, ନା ତାକୁ କେହି ବୋହୂ ବୋଲି ମାନିଥିଲେ। ଯଦି ବି ତାକୁ ଇଜ୍ଜତ ମିଳୁଥିଲା ତାହା କେବଳ ତା ଟଙ୍କା ପାଇଁ ଥିଲା। ମୁଁ ଏସବୁ ଭାବୁଥିଲି କି ହଠାତ୍ ଦେଖିଲି ମୋ ରୁମ୍ରେ ଶାଶୁ ଶ୍ୱଶୁର, ରୋହିତ ଓ ଡଲି ଠିଆ ହୋଇଥିଲେ। ମୁଁ ଆଉ ଦିନେଶ ଉଠି ପଚାରିଲୁ କି ତୁମେମାନେ ଏଠାରେ? ସେତେବେଳେ ମୋ ଦିଅର ରୋହିତ ହାତ ଯୋଡ଼ି କହିଲେ, ଆମକୁ କ୍ଷମା କରିଦିଅ, ଆମେ ଅର୍ଥ ଲୋଭରେ ଭୁଲ କରିଛୁ। ଆମେ ମଣିଷର ମୂଲ୍ୟ ବୁଝିପାରିନଥିଲୁ, ବରଂ ଏକ ବିଚାରୀ କିନ୍ନରର ମୂଲ୍ୟ ଆମେ ଟଙ୍କାରେ କରିଥିଲୁ। ଏବେ ମୋର ଆଖି ଖୋଲିଯାଇଛି। ଏବେଠୁ ମୁଁ ନିଜେ ରୋଜଗାର କରି ଚଳିବି।
ମୋତେ ଟିକେ ବି ଫରକ ପଡ଼ିବନି କି ଲୋକମାନେ କ'ଣ କହିବେ। ମୁଁ ଆଉ ଦିନେଶ ଖୁସି ହେଲୁ ଯେ ସେମାନେ ଶେଷରେ ବଦଳି ଯାଇଥିଲେ। ସତ୍ ହୃଦୟର ମଣିଷ ସେ ହୋଇଥାଏ, ଯିଏକି ଜଣଙ୍କ ଅଭାବ ସହ ତାଙ୍କୁ ଆପଣାଇ ନିଏ। କାହିଁକିନା ସମସ୍ତଙ୍କୁ ଭଗବାନ ହିଁ ବନାଇଛନ୍ତି। କାହାର ବି ଅଧିକାର ନାହିଁ କି କାହାର ଅଭାବ ପାଇଁ ତା'ର ମୂଲଚାଲ କରିବା। ମୁଁ ଏଥର ବହୁତ ଖୁସି ଥିଲି କି ଶେଷରେ ଏହି ପରିବାରର ଭାବନା ବଦଳି ଯାଇଥିଲା। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଏହା ଏକ କାଳ୍ପନିକ କାହାଣୀ, ବାସ୍ତବ ଜୀବନ ସହ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ରହିଲି, ପୁଣି ଦେଖାହେବ ନୂଆ ଏକ ମନୋରଞ୍ଜନଧର୍ମୀ କାହାଣୀ ସହିତ। ଧନ୍ୟବାଦ।